କୋହଲିଙ୍କ ପାଇଁ ଚିଠି ଲେଖିଲେ ରଣବୀର। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପାଇଁ ଭାବପ୍ରବଣ ଚିଠି ଲେଖିଲେ ବଲିଉଡ୍ ଆକ୍ଟର ରଣବୀର ସିଂ। ରଣବୀର ଲେଖିଛନ୍ତି, ମୁଁ ଛୋଟବେଳୁ ଭାରତୀୟ କ୍ରିକେଟ ଟିମ୍ର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଚାହୁଁଥିଲି ଯେ ଭାରତୀୟ ଟିମ୍ ଦୁନିଆର ସବୁଠୁ ଭଲ ଟିମ୍ ହେଉ। ପୁଣି ବିରାଟ କୋହଲି ଆସିଲେ, ଜଣେ ଉଗ୍ର ଯୁବକ, କ୍ଲାସିକ୍ କ୍ରିକେଟର ହେବାର ମୁଁ ଦେଖିଛି। ବିରାଟ ଆକ୍ରମଣାତ୍ମକ ଏବଂ ଏକ୍ସପ୍ରେସନ ବ୍ରାଣ୍ଡ ହୋଇଗଲେଣି। ସେ ଭାରତୀୟ କ୍ରିକେଟ ଟିମ୍ର ଚେହେରା ବଦଳାଇ ଦେଇଛନ୍ତି। ବିରାଟ ଏବେ ସେହି ରାସ୍ତାରେ ଅଛନ୍ତି ଯେଉଁଠାରେ ତାଙ୍କୁ ମହାନ କ୍ରିକେଟର ଭାବେ ମନେ ପକାଯିବ। ବିରାଟ ତାଙ୍କ ଟିମ୍କୁ ଜଣେ ଯୋଦ୍ଧା ଭାବେ ଲିଡ୍ କରୁଛନ୍ତି। ଇଏ ନୂଆ ଇଣ୍ଡିଆ ଆଉ ବିରାଟ ନୂଆ ଇଣ୍ଡିଆର ହିରୋ। ତୁମ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଗତ 16 ତାରିଖରେ ଖେଳାଯାଇଥିବା ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଅନେକ ନାମୀ ଦାମୀ ଚେହେରା ପହଞ୍ଚିଥିଲେ, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ରଣବୀର ସିଂ। ରଣବୀରକୁ କେତେବେଳେ କମେଣ୍ଟ୍ରି କରୁଥିବାର ଦେଖିବାକୁ ମିଳିଥିଲା ତ ଆଉ କେତେବେଳେ ଖେଳାଳିଙ୍କ ସହିତ କଥା ହେଉଥିବାର ବି ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ର ଗୋଟିଏ ଦିନ ପରେ କୋହଲିଙ୍କ ପାଇଁ ଏଭଳି ଚିଠି ଲେଖିବା ସହିତ ସେଦିନର ଅନୁଭୂତିକୁ ବଖାଣିଛନ୍ତି ରଣବୀର।